Hello friends, welcome to Utkal Job World YouTube channel. ଆଜିର
ଭିଡ଼ିଓରେ ମୁଁ ଆପଣଙ୍କୁ ବଲାଙ୍ଗୀର ଏବଂ ପୁରୀରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ। ସିଲେକ୍ସନ୍ ମଧ୍ୟ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲାରେ, ଯାହାକି ଆପଣଙ୍କର ପଞ୍ଚାୟତ ସମିତି ଅଫିସ୍ ଅଗଲାପୁରରେ ଭ୍ୟାକେନ୍ସି ରହିଛି। ଅନ୍ୟ ଭ୍ୟାକେନ୍ସି ରହିଛି ପଞ୍ଚାୟତ ସମିତି ଅଫିସ୍ ଲୋଇସିଙ୍ଗାରେ ଭ୍ୟାକେନ୍ସି ରହିଛି। ଅଗଲାପୁର ବ୍ଲକରେ ଯେଉଁ ଭ୍ୟାକେନ୍ସି ରହିଛି, ତାହା ଆପଣଙ୍କର ବାବୁ ଫସାଦ ଏବଂ ପାତୁଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଯୋଗାଣ ସହାୟକ ପଦବୀ ଖାଲି ରହିଛି। ପ୍ରଥମ ଯୋଗ୍ୟତା ରହିଛି, ଆପଣ ଏଇ ଯେଉଁ ଦୁଇଟି ଗ୍ରାମ ପଞ୍ଚାୟତ କହିଲି, ଏଥିମଧ୍ୟ ଯେକୌଣସି ଗୋଟେ ଗ୍ରାମ ପଞ୍ଚାୟତର ଯଦି ପରମାନେଣ୍ଟ ରେସିଡେଣ୍ଟ, ସ୍ଥାୟୀ ବାସିନ୍ଦା ଅଟନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ରହିଛି 1 ଜୁନ୍ 2023 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସିଲେକ୍ସନ୍ ରହିଛି ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଦଶମ ପାଇଁ ରହିଛି 30% ମାର୍କ, +2 ପାଇଁ ରହିଛି 30% ମାର୍କ ଏବଂ ଗ୍ରାଜୁଏସନ୍ ବା +3 ପାଇଁ ରହିଛି 40% ମାର୍କ। କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଦରମା ରହିବ ମାସିକ 6000 ଟଙ୍କା। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର ସେକେଣ୍ଡ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଦଶମ, +2, +3 ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, passport size photograph, Aadhaar card ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the Block Development Officer, Agalapur, ବ୍ରାକେଟ୍ରେ Duduka, at post Duduka, pincode ରହିଛି 767061। ଏହି ଆଡ୍ରେସରେ 29 ଜୁନ୍ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ରହିଛି, ଯାହାକି ଲୋଇସିଙ୍ଗା ବ୍ଲକରେ ରହିଛି। ଏଠି ଆପଣଙ୍କର ବଇନାପଲ୍ଲୀ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପଦ ପାଇଁ ଭ୍ୟାକେନ୍ସି ରହିଛି। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସିଲେକ୍ସନ୍ ପ୍ରୋସିଜର ଯାହା ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ଏଠି ମଧ୍ୟ ସେୟା ହିଁ ରହିଛି। କେବଳ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଏଠି ଆପଣ ପିଡିଏଫ୍ର ସେକେଣ୍ଡ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଡକୁମେଣ୍ଟ ଯାହା ସେଠି କହିଲେ, ଏଠି ମଧ୍ୟ ସେ ସବୁ ରହିଛି। ଆଡ୍ରେସଟି କେବଳ ଆପଣ ଅଲଗା ରହିଛି। ଆଡ୍ରେସଟି ରହିଛି to the Block Development Officer, Loisingha, at post ରହିଛି ଲୋଇସିଙ୍ଗା, ବ୍ଲକ ଲୋଇସିଙ୍ଗା, ପିନ୍କୋଡ଼୍ ରହିଛି 767020। ଏହି ଆଡ୍ରେସ୍ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବେ। ଆପ୍ଲିକେସନ୍ ଫର୍ମଟି ପହଞ୍ଚିବାର ଡେଟ୍, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 7 ଜୁଲାଇ 2023। ନେକ୍ସଟ ଭ୍ୟାକେନ୍ସି ରହିଛି ପୁରୀ ଜିଲ୍ଲାରେ, ଯାହାକି Office of the District Magistrate and Collector, Puri ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଶିକ୍ଷକ ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଗେଷ୍ଟ ଟିଚର ପାଇଁ, ଯାହାକି ଚାରିଟି ପଦବୀ ଆପଣଙ୍କର ଖାଲି ରହିଛି। କେଉଁ କେଉଁ ବ୍ଲକରେ ଖାଲି ରହିଛି ଦେଖିପାରୁଛନ୍ତି। ବ୍ରହ୍ମଗିରିରେ ଦୁଇଟି, ଡେଲାଙ୍ଗରେ ଗୋଟିଏ ଏବଂ କୃଷ୍ଣପ୍ରସାଦରେ ଗୋଟିଏ ପଦବୀ ଖାଲି ରହିଛି। କେଉଁ କେଉଁ ଆଶ୍ରମ ସ୍କୁଲରେ ରହିଛି, ତା ମଧ୍ୟ ଏଠି ଆପଣଙ୍କର ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଯଦି ଆପଣ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଦଶମ, +2, ଆର୍ଟ୍ସ, ସାଇନ୍ସ, ଏଥିମଧ୍ୟ ଯାହା ବି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 50% ମାର୍କ କମ୍ପ୍ଲିଟ୍ କରିଥିବା ସହିତ ସିଟି କରିଥିବା ଦରକାର। କ୍ଲାସ୍ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି 50% ମାର୍କ ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। କ୍ଲାସ୍ 10th ଏବଂ 12th ପାଇଁ ରହିଛି ପୋଷ୍ଟ ଗ୍ରାଜୁଏସନ୍, ଆପଣ ସେ ସବଜେକ୍ଟରେ 50% ମାର୍କ ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ରିଟାୟାର୍ଡ଼ ଟିଚର, ତା ସହିତ ଯେଉଁମାନଙ୍କ ଟିଚିଂ ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରାଧାନ୍ୟ ଦିଆଯିବ। ଦରମା ଆପଣଙ୍କର ଯଦି ଏଲିମେଣ୍ଟାରୀ ଲେଭେଲରେ କହିବା, ତାହେଲେ ମାସିକ ଦରମା ମ୍ୟାକ୍ସିମମ୍ ରହିବ ଆପଣଙ୍କ 12,000 ଟଙ୍କା। ଠିକ୍ ସେଭଳି ହାୟର ସେକେଣ୍ଡାରୀ ଲେଭେଲରେ ଦରମା ମ୍ୟାକ୍ସିମମ୍ ରହିବ ଆପଣଙ୍କର 16,000 ଟଙ୍କା। ସିଲେକ୍ସନ୍ ଆପଣଙ୍କର ଏଠି ମେନସନ୍ ରହିଛି, 50% ରହିଛି କ୍ୟାରିୟର ମାର୍କ ପାଇଁ ରହିଛି, ଯାହାକି ଫାର୍ଷ୍ଟ ଡିଭିଜନ ମାର୍କ ରଖିଥିଲେ 50 ମାର୍କ ପାଇବେ। ସେକେଣ୍ଡ ଡିଭିଜନ 50% ମାର୍କ ରଖିଥିଲେ ଆପଣ ପାଇବେ 30 ମାର୍କ। 30% ରହିଛି ଟିଚିଂ ଏକ୍ସପିରିଏନ୍ସ ପାଇଁ। ଗୋଟେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ଥିଲେ 10 ମାର୍କ ପାଇବେ, 2 ବର୍ଷର ଥିଲେ 20 ମାର୍କ, 3 ବର୍ଷ ଥିଲେ 30 ମାର୍କ ପାଇବେ। 20 ମାର୍କ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ଏଇଭଳି ଭାବେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରହିଛି। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ପ୍ଲେନ୍ ପେପରରେ ଗୋଟେ ଆପ୍ଲିକେସନଟି ଲେଖିବେ। ଆପ୍ଲିକେସନ୍ ସହିତ ଏଜୁକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ବୟସର ପ୍ରୁଫ୍, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନଟି ଲେଖିଥିବେ, ତାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ରହିଛି to the District Welfare Officer, Puri, at Collectorate Puri, post district Puri, pincode ରହିଛି 752001। ଏହି ଆଡ୍ରେସରେ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ନିଜେ ଯାଇ ମଧ୍ୟ ଅଫିସରେ ଆପଣ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଆପ୍ଲିକେସନ୍ ଫର୍ମ ଦାଖଲ କରିବା ଲାଷ୍ଟ ଡେଟ୍ ରହିଛି 29 ଜୁନ୍ 2023। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 1 ଜୁଲାଇ 2023 ସକାଳ 11 ଘଣ୍ଟିକା ସମୟରେ। ସ୍ଥାନ ରହିଛି Office of the District Welfare Officer, Puri. Video ଡେସ୍କ୍ରିପ୍ସନ୍ରେ ଆପଣ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।